ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟପ୍ 100ଟି ଆପଣଙ୍କର ଓଡ଼ିଶା ଜିକେ, ଯେଉଁଟାକି ଆପଣମାନଙ୍କର ଆଗାମୀ ଆସୁଥିବା LSI, forest guard ଏବଂ ଫରେଷ୍ଟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓକୁ ପ୍ରଥମେ ଆରମ୍ଭ କରିବା। ପିଲେ, ପ୍ରଥମ କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ ପିଲେ। ପ୍ରଥମ କ୍ୱେଶ୍ଚନଟି ଦେଲା ଆପଣଙ୍କର, "When did Bhubaneswar become capital city of Odisha?" କେତେ ମସିହାରେ ଆପଣଙ୍କର ହେଇଥିଲା? ଆପଣଙ୍କର 1948 ମସିହାରେ ହୋଇଥିଲା। କେତେ ମସିହାରେ ପିଲେ? 1948 ମସିହା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଦେଲା ଦେଖନ୍ତୁ। Which of the following the only UNESCO World Heritage Site in Odisha? ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ୟୁନେସ୍କୋ ଓଡ଼ିଶାର କିଏ ବୋଲି ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର? ଆପଣଙ୍କର ସନ୍ ଟେମ୍ପଲ କୋଣାର୍କ। ସଠିକ୍ ଆନ୍ସର ହେବ ସନ୍ ଟେମ୍ପଲ କୋଣାର୍କ। ତାପରେ ଦେଖନ୍ତୁ, What is Deomali about? ଆପଣଙ୍କର ଦେଓମାଳି କ'ଣ ହବ? ଓଡ଼ିଶାର ଦେଓମାଳି କ'ଣ? ଓଡ଼ିଶାର ଦେଓମାଳି ହେଉଛି ଆପଣଙ୍କର କ'ଣ? Highest mountain peak. Option number B ଯିବ କ'ଣ କରେକ୍ଟ ଆନ୍ସର। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ପିଲେ, କ'ଣ ଦେଲା କ୍ୱେଶ୍ଚନ ଦେଖନ୍ତୁ। Maa Mangala Temple of Kakatpur in Puri district was built by. ଆପଣଙ୍କର ମା ମଙ୍ଗଳା ଟେମ୍ପଲ କିଏ ବିଲ୍ଡ କରିଥିଲା ବୋଲି ସେ କହୁଛି। କିଏ ଆପଣଙ୍କର ବିଲ୍ଡ କରିଥିଲା ବୋଲି କହୁଛି? କ'ଣ ଆପଣଙ୍କର option number A। Option number A ହେଇଯିବ ଆପଣଙ୍କର କ'ଣ? ବରାହ କେଶରୀ। କ'ଣ ହବ? ବରାହ କେଶରୀ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ। ସେ କହିଲା, "Who among the following was the first Odia to become Supreme Court judge?" ପ୍ରଥମେ ଓଡ଼ିଆ ସୁପ୍ରିମ କୋର୍ଟ ଜଜ୍ କିଏ ଥିଲେ ବୋଲି ପଚାରୁଛି। ସଠିକ ଆନ୍ସର କ'ଣ ହେଇଯିବ? କ'ଣ ହବ? Option number D, Gatikrishna Mishra. Option number D ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ପିଲେ ଦେଖନ୍ତୁ। Which of the following is consider to be the first port in Odisha? First port in Odisha କୋଉଟା ଆପଣଙ୍କର? ଫାଷ୍ଟ ପୋର୍ଟ ଇନ୍ ଓଡ଼ିଶା କ'ଣ ଆପଣଙ୍କର? ଅପସନ୍ ନମ୍ବର ସି। କ'ଣ? ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ଚନ୍ଦାବଳି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। Odisha State Maritime Museum is located at. ଆପଣଙ୍କର Odisha State Maritime Museum is located at କୋଉଠି ଆପଣଙ୍କର ଅଛି? କଟକରେ ଅଛି ଆପଣଙ୍କର। ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସର। ତାପରେ Odisha first Odia to win Kendriya Sahitya Akademi Award. କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପ୍ରଥମେ ପାଇଥିଲେ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଥିଲେ ଆପଣଙ୍କର? ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଇଯିବ କ'ଣ ପିଲେ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଦେଖନ୍ତୁ। In which year Kalapahad invaded Odisha? ଆପଣଙ୍କର କେବେ ଆପଣଙ୍କର କଳାପାହାଡ଼ ଇନଭେଡେଡ୍ ହେଇଥିଲା ଆପଣଙ୍କର? ସଠିକ ଆନ୍ସର କ'ଣ ହବ? 1500 କେତେ 67ରେ ହେଇଥିଲା ପିଲେ। 1500 କେତେ 67। କୋଉଠି ଅଛି 1567 ଆପଣଙ୍କର? Option number C. ତାପରେ ଦେଖନ୍ତୁ, Who is the first Odia international cricket player? ଏଠି ଅପସନ୍ ଗୁଡ଼ାକ ଦେଖନ୍ତୁ ଭୁଲ ଅଛି। ସଠିକ ଆନ୍ସର କ'ଣ ହବ? Who is the first Odia international cricket player କିଏ ଥିଲା ଆପଣଙ୍କର? ସଠିକ ଆନ୍ସର କ'ଣ ହବ? ଦେବାଶିଷ ମହାନ୍ତି। କ'ଣ ହବ? ଦେବାଶିଷ ମହାନ୍ତି ପିଲେ ହବ, ଦେବାଶିଷ ମହାନ୍ତି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଚାଲନ୍ତୁ ପିଲେ, ଦେଖନ୍ତୁ କ'ଣ ଦେଲା question. Who was the leader of the popular Khordha Rebellion? କ'ଣ ହବ? କିଏ ହବ ସଠିକ ଆନ୍ସର? ବକ୍ସି ଜଗବନ୍ଧୁ। କିଏ? ବକ୍ସି ଜଗବନ୍ଧୁ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଲା, Who is known as Mother Teresa of Odisha? Who is known as Mother Teresa? ଆପଣଙ୍କର ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ ପିଲେ? ମଦର ଟେରେସା ବୋଲି କାହାକୁ କୁହାଯାଏ? ଅପସନ୍ ନମ୍ବର ଏ, ରମା ଦେବୀ କି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Which one of the following is the first Odia novel? Which One of the following is the first Odia novel? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେବ କୋଉଟା ହେବ କୁହ? ସଠିକ୍ ଆନ୍ସର୍ ହେବ କ'ଣ? Option number B, Padmamani. Option number B ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who is popular known as Utkal Kesari in Odisha? ଆପଣଙ୍କର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ଉତ୍କଳ କେଶରୀ କିଏ? ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଆପଣଙ୍କର Sukinda Valley in Odisha famous. Sukinda Valley କୋଉଥିପାଇଁ ଫେମସ୍? ସୁକିନ୍ଦା ଭ୍ୟାଲି ଆପଣଙ୍କର କ'ଣ କ୍ରୋମାଇଟ୍ ପାଇଁ ଆପଣଙ୍କର ଫେମସ୍ ସୁକିନ୍ଦା ଭ୍ୟାଲି। ତାପରେ ଆପଣଙ୍କର ଦେଖନ୍ତୁ, What percent of Odisha state land in cover by forest? କେତେ ପରସେଣ୍ଟ ଓଡ଼ିଶାର ଲ୍ୟାଣ୍ଡ ଆପଣଙ୍କର ଫରେଷ୍ଟ ଦ୍ୱାରା କଭର ହେଇଛି? କେତେ ପରସେଣ୍ଟ ଆପଣଙ୍କର? 31%। କ'ଣ ହେବ? 31.38, 31.38%। Option number C ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ କହିଲା ଦେଖନ୍ତୁ, Which Ganga ruler built the world famous Konark Temple? ଆପଣଙ୍କର କୋଣାର୍କ ଟେମ୍ପଲ କିଏ ବିଲ୍ଡ କରିଥିଲେ ପିଲେ? ଆପଣଙ୍କର ଲାଙ୍ଗୁଳା ନରସିଂହ ଦେବ। ଅପସନ୍ ନମ୍ବର ଏ ହେଇଯିବ, ନରସିଂହ ଦେବ ପ୍ରଥମ, ଫାଷ୍ଟ। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Lingaraj Temple at Bhubaneswar was built in dash architecture. କ'ଣ ହବ ପିଲେ ସଠିକ୍ ଆନ୍ସର୍? କ'ଣ ହବ ପିଲେ ସଠିକ୍ answer? Kalinga style. Option number D ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Kalinga King Kharavela was associated with which of the following dynasty? କୋଉ ଡାଇନେଷ୍ଟିରେ ଯାଉଛନ୍ତି ଆପଣଙ୍କର କିଙ୍ଗ ଖାରବେଳ? କୁହନ୍ତୁ ପିଲେ। ଆପଣଙ୍କର ଛେଦି। ଅପସନ୍ ନମ୍ବର ସି ଯିବ କରେକ୍ଟ ଆନ୍ସର୍। କୋଉ ଡାଇନେଷ୍ଟି ପିଲେ? ଛେଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାପରେ କ୍ୱେଶ୍ଚନ୍ ଦେଲା, Which is Odisha state tree? ଆପଣଙ୍କର ଷ୍ଟେଟ୍ ଟ୍ରି କିଏ ଆପଣଙ୍କର? Indian fig tree. Option number A ଯିବ, ଅପସନ୍ ନମ୍ବର ବି ଯିବ correct answer. Indian fig tree, option number B ଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, କ'ଣ କହିଲା? What is the name of the first film of Odisha? ପ୍ରଥମ ଫିଲ୍ମ କ'ଣ ହେଇଥିଲା ଓଡ଼ିଶାରେ? ସମସ୍ତେ ଜାଣିଥିବେ ପିଲେ, କ'ଣ ହେଇଥିଲା? ସୀତା ବିବାହ। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Biju Patnaik Hockey Stadium are situated in which of the following place of Odisha? ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କୋଉଠାରେ ସିଚୁଏଟେଡ୍ ହେଇଛି ଓଡ଼ିଶାର ଆପଣଙ୍କର? କ'ଣ କୋଉଠାରେ ପିଲେ? ଆପଣଙ୍କର ରାଉରକେଲା। କୋଉଠି ପିଲେ? ରାଉରକେଲାରେ ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ହେଇଛି। ତାପରେ ଦେଖନ୍ତୁ, Panchayat Raj system was introduce in Odisha in the year. ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେତେ ମସିହାରେ? ଆପଣଙ୍କର ଉଣେଇଶହ କେତେ 61 ମସିହାରେ। କେତେ? 1961 ମସିହାରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଅପସନ୍ ନମ୍ବର ଡି ଯିବ କ'ଣ କରେକ୍ଟ ଆନ୍ସର। ଦେଖନ୍ତୁ next question, which of the following cave of Odisha is limestone cave? ଆପଣଙ୍କର ଲାଇମଷ୍ଟୋନ୍ କେଭ୍ କୋଉଠି, କୋଉଟା ଆପଣଙ୍କର ବୋଲି କହୁଛି। କୋଉଟା ହବ ସଠିକ answer? Option number C, Gupteswar cave. Option number C ଯିବ କ'ଣ ପିଲେ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Who is the writer of the famous Bhata? କ'ଣ ଦେଲା ଦେଖନ୍ତୁ ପିଲେ, Who is the writer of the famous play Bhata? କ'ଣ ହବ ସଠିକ answer? Option number D, Kalichandra Patnaik. Option number D ଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, The climate of Odisha is the type of କ'ଣ? The climate of Odisha is the type of କ'ଣ? ଅପସନ୍ ନମ୍ବର ଏ ହେଇଯିବ, ଟ୍ରପିକାଲ ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first woman to be elected to the Odisha Legislative Assembly? କ'ଣ ହବ ସଠିକ ଆନ୍ସର? ସାରଳା ଦେବୀ। କିଏ ଫାଷ୍ଟ ଓମ୍ୟାନ୍ ହେଇଥିଲେ? ସାରଳା ଦେବୀ। ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first martyr of Odisha? କିଏ ଆପଣଙ୍କର? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, India first fire park has been establish in which of the following city of Odisha? ଆପଣଙ୍କର ପ୍ରଥମେ first fire park establish which of the following city of Odisha? କେଉଁଠାରେ ପ୍ରଥମେ ଫାୟାର ପାର୍କ ହେଇଥିଲା ଆପଣଙ୍କର? କେଉଁଠାରେ ଆପଣଙ୍କର? ଭୁବନେଶ୍ୱର। ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର। ଦେଖନ୍ତୁ ତାପରେ next question, in which of the historic Prajamandal Andolan was held in Odisha province? କେତେ ମସିହାରେ ଆପଣଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା? କେତେ ମସିହାରେ ଆପଣଙ୍କର? 1937 ମସିହା। ପିଲା ମନେ ରଖିଥିବ, 1937 ମସିହା ଆପଣଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା। ତାପରେ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, What was the full name of Jayii Rajguru? କ'ଣ ହେବ ଆପଣଙ୍କ ସଠିକ୍ ଆନ୍ସର? ଜୟୀରାଜଗୁରୁଙ୍କର ଫୁଲ୍ ନାଁ କ'ଣ ଥିଲା ଆପଣଙ୍କର? ଜୟକୃଷ୍ଣ। କ'ଣ ଆପଣଙ୍କର? ଜୟକ୍ରିଷ୍ଣା ରାଜଗୁରୁ। ଅପସନ୍ ନମ୍ବର କ'ଣ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Who was the first Muslim ruler of Odisha? ପ୍ରଥମ ମୁସଲିମ ରୁଲର ଓଡ଼ିଶାରେ କିଏ ଥିଲେ? ଫାଷ୍ଟ ମୁସଲିମ ରୁଲର କୋଉଟା ଆପଣଙ୍କର? ଆପଣଙ୍କର କ'ଣ? ସୁବିମାନ କାରାନୀ। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ the Gangeshwar Shiva temple was built by Chodaganga Deva at. The Gangeshwar Shiva temple was built by Chodaganga Deva at କୋଉଟାରେ ଆପଣଙ୍କର ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ କ'ଣ? ଜୟପୁର। ଆପଣଙ୍କର କ'ଣ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଜୟପୁର ନାହିଁ, ଆପଣଙ୍କ ଯାଜପୁର ହେବ ବୋଧେ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Ashoka the Great emperor became a follower by କ'ଣ ଥିଲା ଆପଣଙ୍କର? ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ। ବୁଦ୍ଧିମ ଥିଲେ ନା, ବୁଦ୍ଧିଷ୍ଟ ଥିଲେ ନା ନାଇଁ ସେମାନେ? କ'ଣ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which of the following kingdom rule Odisha after the Nanda dynasty? Which of the following kingdom rule Odisha after the Nanda dynasty? କ'ଣ ହେବ ପିଲେ ସଠିକ୍ ଆନ୍ସର? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର ହେବ ଆପଣଙ୍କର କ'ଣ? ମୌର୍ଯ୍ୟ ଡାଇନେଷ୍ଟି। କୋଉଠି ଅପସନ୍ ଅଛି? ଅପସନ୍ ନମ୍ବର ଡି ହେବ ବୋଧେ ଆପଣଙ୍କର। ଚାଲନ୍ତୁ ଦେଖିବା ଅପସନ୍ ନମ୍ବର ଡି। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ମୌର୍ଯ୍ୟ ଡାଇନେଷ୍ଟି। ତାପରେ ଦେଲା, Which river is known as the lifeline of the Ganjam district? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ରିଭର କୋଉଟା? ଗଞ୍ଜାମ ଡିଷ୍ଟ୍ରିକ୍ଟର ମନେ ରଖିବେ ପିଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଉଛି କ'ଣ? ଋଷିକୁଲ୍ୟା। କ'ଣ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ତାପରେ ସେଇ ଋଷିକୁଲ୍ୟା ବିଷୟରେ ଦେଖନ୍ତୁ, ଋଷିକୁଲ୍ୟା ରିଭର ଅରିଜିନେଟେଡ୍ ଫ୍ରମ୍। ଆପଣଙ୍କ ଋଷିକୁଲ୍ୟା ରିଭରଟି କୋଉଠୁ ଆପଣଙ୍କର ଆସିଛି, କୋଉଠୁ ଅରିଜିନେଟେଡ୍ ହେଇଛି ଆପଣଙ୍କର? କୋଉଠି ଆପଣଙ୍କର? ଦାରିଙ୍ଗବାଡ଼ି ହିଲରୁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Who build the Cuttack city? ଆପଣଙ୍କର କଟକ ସିଟିକି କିଏ ବିଲ୍ଡ କରିଥିଲେ? କଟକ ସିଟିକି ଆପଣଙ୍କର କିଏ ବିଲ୍ଡ କରିଥିଲେ? ନୃପକେଶରୀ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ'ଣ କଟକ ସିଟିକି ଆପଣଙ୍କର ନୃପକେଶରୀ ଆପଣଙ୍କର ବିଲ୍ଡ କରିଥିଲେ। ତାପରେ ଦେଖନ୍ତୁ, The Odia poet Sarala Das was contemporary of. Odia poet Sarala Das was contemporary କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର କ'ଣ ହେବ ପିଲେ? ଅପସନ୍ କ'ଣ ଦେଲା ଦେଖନ୍ତୁ, ସଠିକ୍ ଆନ୍ସର କୋଉଟା ମାରିବା ପିଲେ କୁହନ୍ତୁ? କପିଳେନ୍ଦ୍ର ଦେବ ବୋଧେ ହେବ ଆପଣଙ୍କର ସଠିକ୍ ଆନ୍ସର। କୋଉଠି ଅଛି ଦେଖନ୍ତୁ, ଗୋବିନ୍ଦ ବିଦ୍ୟା ନାହିଁ ଆପଣଙ୍କର, ବି ବି ହେବନି ଆପଣଙ୍କର। ତାର ପରବର୍ତ୍ତୀ ଅପସନ୍ ଦେଖନ୍ତୁ, ସିଟା ହେବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ତାପରେ In which year Odisha Vigyan Academy was establish? କେବେ ଆପଣଙ୍କର ହେଇଥିଲା ବିଜ୍ଞାନ ଏକାଡେମୀ? କେବେ ଇଷ୍ଟାବ୍ଲିଶ ହେଇଥିଲା ବିଜ୍ଞାନ ଏକାଡେମୀ? ଆପଣଙ୍କର 1981 ମସିହା ଇଷ୍ଟାବ୍ଲିଶ ହେଇଥିଲା। କେତେ ମସିହା? 1981 ମସିହା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who is the author of the book Purnachandra Oriya Bhasakosha? ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର କିଏ ବୋଲି ପଚାରୁଛି। କିଏ ଆପଣଙ୍କର? ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ ଆପଣଙ୍କର? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ Duduma waterfall is form by which year? ଆପଣଙ୍କର Duduma waterfall is form by which year?
କେଉଁଟା ହେବ ସଠିକ୍ ଆନ୍ସର୍? କେଉଁଟା ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ମାଛକୁଣ୍ଡ। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, National Aluminium Company of Odisha was establish in the year, କେତେ ମସିହାରେ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା? ଇଏ ବି ଆପଣଙ୍କର 1981 ପିଲା, ମନେ ରଖିବ, 1981 ହେବ କ'ଣ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, What is the rank of Odisha in coal production? କ'ଣ ହେବ ସଠିକ୍ ଆନ୍ସର୍? କୋଲ୍ ପ୍ରଡକ୍ସନରେ ଆପଣଙ୍କର କେତେ ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା? କେତେ ନମ୍ବର? ସେକେଣ୍ଡରେ ଅଛି ପିଲେ, ମନେ ରଖିବ, ସେକେଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତାଲଚେର କୋଲ୍ ଫିଲ୍ଡ ଆପଣଙ୍କର of Odisha is situated in the valley in of which river? କେଉଁ ରିଭରରେ ଆପଣଙ୍କର ତାଲଚେରର ଆପଣଙ୍କର କୋଇଲା ଖଣି ସିଚୁଏଟେଡ୍ ଅଛି ବୋଲି ସେ କହୁଛି? କେଉଁଠାରେ ଆପଣଙ୍କର? ବ୍ରାହ୍ମଣୀ। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, Which among the following is the largest tribal group of Odisha? କେଉଁଟା ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଏ, କନ୍ଧ ମାନେ ହେଉଛି କ'ଣ largest tribal group of Odisha. Option number A ହେଇଯିବ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Odisha Industrial Infrastructure Development Corporation was establish in the year, କେତେ ମସିହାରେ ଆପଣଙ୍କର ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇଥିଲା? କେତେ ମସିହାରେ ଆପଣଙ୍କର? ଉଣେଇଶହ କେତେ 62 ମସିହାରେ। 1962 ମସିହା କୋଉଠି ଅଛି ଆପଣଙ୍କର? Option number C. ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଦେଖନ୍ତୁ ପିଲେ, ଯେଉଁମାନେ ତ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କର RI ଅମିନ ଏକ୍ଜାମ୍ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ସମୟ ବିଳମ୍ବ ନକରି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who suggested the separation of the Hindi and the Odia area from Bengal? କୋଉଟା ହେବ ସଠିକ୍ ଆନ୍ସର୍? କୋଉଟା ଆପଣଙ୍କର? କିଏ ଥିଲେ ସେତେବେଳେ? ଆପଣଙ୍କର ଲର୍ଡ ହର୍ଡିଂ ଥିଲେ ଆପଣଙ୍କର। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ, how many district of Odisha under the tribal population? ଆପଣଙ୍କର କେତୋଟି ବର୍ତ୍ତମାନ ଟ୍ରାଇବାଲ ପପୁଲେସନ୍ ଅଛି? କେତେଟା ଡିଷ୍ଟ୍ରିକ୍ଟ, କେତୋଟି ଆପଣଙ୍କର ଟୋଟାଲ ଆପଣଙ୍କର କେତୋଟି ଅଛି ବର୍ତ୍ତମାନ? ଆପଣଙ୍କର 12 ଗୋଟି ଅଛି। କେତୋଟି ପିଲେ? ଟୋଟାଲ 12 ଗୋଟି ବର୍ତ୍ତମାନ ଅଛି। Who is known as the father of Odia prose? କୋଉଟା ଆପଣଙ୍କର ସଠିକ୍ ଆନ୍ସର୍ ହେବ? Who is known as the father of Odia prose? ସଠିକ୍ ଆନ୍ସର୍ ହେବ କିଏ? ଫକୀରମୋହନ ସେନାପତି ହେବ ନା ପିଲେ? ଅପସନ୍ ନମ୍ବର ସି ଯିବ କରେକ୍ଟ ଆନ୍ସର୍। ତାପରେ, where is Chandaka Wildlife Sanctuary is located? ଆପଣଙ୍କର ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ ପିଲେ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଲୋକେଟେଡ୍ ହେଇଛି ଆପଣଙ୍କର? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଭୁବନେଶ୍ୱର। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, What is the pre historic name of Odisha? ଆପଣଙ୍କର ପ୍ରି ହିଷ୍ଟୋରିକରେ ଓଡ଼ିଶାର ନାଁ କ'ଣ ଥିଲା? ପ୍ରି ହିଷ୍ଟୋରିକରେ କ'ଣ ଥିଲା ଆପଣଙ୍କର? ଉଡ୍ରୋ। ଅପସନ୍ ନମ୍ବର ଡି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In which year the first Odia film release? କେତେ ମସିହାରେ ଆପଣଙ୍କର ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା ପ୍ରଥମେ? କେତେ ମସିହାରେ? 1936 ମସିହାରେ। ପ୍ରଥମେ ଓଡ଼ିଆ ଫିଲ୍ମ କ'ଣ ଥିଲା? ସୀତା ବିବାହ ପିଲେ। ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ ଡିସ୍କସନ୍ କରିସାରିଛନ୍ତି। କେତେ ମସିହାରେ? 1936 ମସିହା। ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, The population of Odisha in 1936 was about, କୋଉଟା ହେବ ଆପଣଙ୍କର? 1936 ମସିହା ବେଳକୁ ଆପଣଙ୍କର ଓଡ଼ିଶାରେ ପପୁଲେସନ୍ କେତେ ଥିଲେ? କେତେ ଥିଲେ ପିଲେ? 82 ଲକ୍ଷ ବୋଧେ। କୋଉଟା ହେବ ଆପଣଙ୍କର? ଅପସନ୍ ନମ୍ବର ଡି। 1936 ମସିହା ବେଳକୁ କେତେ ପପୁଲେସନ୍ ଥିଲେ? 82 ଲକ୍ଷ। ତାପରେ, when did Mahatma Gandhi come to India for promoting non cooperative movement? କେବେ ଆପଣଙ୍କର ନନ୍ କୋଅପରେଟିଭ ମୁଭମେଣ୍ଟରେ ଆପଣଙ୍କର ମହାତ୍ମା ଗାନ୍ଧୀ ଆସିଥିଲେ ଇଣ୍ଡିଆକୁ ପ୍ରମୋଟ କରିବା ପାଇଁ? କେବେ ଆସିଥିଲେ ଆପଣଙ୍କର? ଉଣେଇଶହ କେତେ କୁହନ୍ତୁ ପିଲେ? 1921। କେତେ? 1921 ମସିହାରେ ଆସିଥିଲେ, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, Who were the first European make their settlement in Odisha?
ଆପଣଙ୍କର? କେଉଁ ୟୁରୋପିଆନ୍ ଗୁଡ଼ାକ ସେଟଲମେଣ୍ଟ ହେଇଥିଲେ ଓଡ଼ିଶାରେ ଫାଷ୍ଟ? ପର୍ତ୍ତୁଗୀଜ ମାନେ। ଅପସନ୍ ନମ୍ବର ଏ ହେଇଯିବ କ'ଣ correct answer. Odisha is the dash Indian classical language. କେତେ ନମ୍ବର ଆପଣଙ୍କର ଓଡ଼ିଶା ଆପଣଙ୍କର କେତେ ନମ୍ବରରେ? ସିକ୍ସ। ଅପସନ୍ ନମ୍ବର ଡି ଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, who translate the Mahabharata from Sanskrit to Odia? କିଏ ଆପଣଙ୍କର ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ ପିଲେ? ଇଏ ଆପଣଙ୍କର କ'ଣ? ସାରଳା ଦାସ। ଅପସନ୍ ନମ୍ବର ବି ଯିବ କ'ଣ correct answer. Indravati water project is located in which of the following district of Odisha? Indravati water project is located in which of the following district of Odisha? କେଉଁ ଡିଷ୍ଟ୍ରିକ୍ଟ ପିଲେ? କେଉଁ ଡିଷ୍ଟ୍ରିକ୍ଟ ହେବ ଆପଣଙ୍କର? ସଠିକ୍ ଆନ୍ସର କ'ଣ ହେବ? ନବରଙ୍ଗପୁର। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Gotipua dance is famous in which of the following place of Odisha? Gotipua dance is famous in which of the following place of Odisha? କୋଉଟା ହେବ ସଠିକ୍ ଆନ୍ସର ପିଲେ? ଅପସନ୍ ନମ୍ବର ବି। କୋଉଟା ହେବ ପିଲେ? ଅପସନ୍ ନମ୍ବର ବି ଯିବ ଆପଣଙ୍କର କ'ଣ ସଠିକ୍ ଆନ୍ସର। ଦେଖନ୍ତୁ ପିଲେ, ଏଇ କ୍ୱେଶ୍ଚନଟି ସମସ୍ତେ ଜାଣିଥିବେ। Which city of Odisha is known as silver city? Silver city ବୋଲି କାହାକୁ କହିବା? କଟକକୁ। ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ପିଲେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? When did the salt Satyagraha under the leadership Gopabandhu Choudhury reach Inchudi? କେତେ ମସିହାରେ ହେଇଥିଲା ଆପଣଙ୍କର? 12 ଏପ୍ରିଲ। କେତେ ମସିହାରେ? 12 ଏପ୍ରିଲ ହେଇଥିଲା ଆପଣଙ୍କ ସଠିକ୍ ଆନ୍ସର। କ'ଣ ହେବ ପିଲେ ସଠିକ୍ ଆନ୍ସର? 12 ଏପ୍ରିଲ ହେବ ସଠିକ୍ ଆନ୍ସର। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର, who wrote the book He Bhakate? ଆପଣଙ୍କର ହେ ଭକତେ କିଏ ଲେଖିଥିଲେ? ଆପଣଙ୍କର option number C, Subodh Patnaik. Option number C ଯିବ କ'ଣ କରେକ୍ଟ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ତାହେଲେ ଆପଣଙ୍କର the length covered by the river Mahanadi in Odisha. ଆପଣଙ୍କର ମହାନଦୀ ରିଭରର ଲେନ୍ଥ କେତେ? କେତେ ଲେନ୍ଥ ଆପଣଙ୍କର କେତେ କୁହନ୍ତୁ? ସଠିକ୍ ଆନ୍ସର କ'ଣ ହେବ? 494 କିଲୋମିଟର। କେତେ? ଅପସନ୍ ନମ୍ବର ବି ଯିବ କ'ଣ correct answer. Sardar Vallabhbhai Patel come to Odisha for its merge in? କେତେ ମସିହାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆସିଥିଲେ ଓଡ଼ିଶାକୁ? କେତେ ମସିହାରେ ପିଲେ? କେତେ ମସିହାରେ ଆସିଥିଲେ? ସଠିକ୍ ଆନ୍ସର କ'ଣ ହେବ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1947 ମସିହା ଆସିଥିଲେ। କେତେ? 1947 ମସିହା ଆସିଥିଲେ। Who establish the first printing press of Odisha at Cuttack in 1837 ମସିହାରେ? କିଏ ଆପଣଙ୍କର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି। କିଏ ହେବ ଆପଣଙ୍କର? ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ। ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ କଟକରେ କିଏ ଇଷ୍ଟାବ୍ଲିଶ କରିଥିଲେ? Christian missionaries. Option number C ଯିବ କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the length of the river Brahmani cover in Odisha. କେତେ କିଲୋମିଟର ଆପଣଙ୍କର ଲେନ୍ଥ ଆପଣଙ୍କର ବ୍ରାହ୍ମଣୀ ନଦୀର କେତେ କେତେ କଭର କରିଛି ଏରିଆ କହୁଛି। ଅପସନ୍ ନମ୍ବର ଏ ହେଇଯିବ 541। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ the king Kharavela belongs to which royal dynasty? କୋଉଟା ହେବ ଆପଣଙ୍କର? ଖାରବେଳ ଆପଣଙ୍କର କ'ଣ ଛେଦି। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ମନେ ରଖିବେ ପିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦିବସ କ'ଣ ପିଲେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦିବସ ଯୋଜନା was establish in which year? କେତେ ମସିହାରେ ହେଇଥିଲା? 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅପସନ୍ ନମ୍ବର ଡି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which among the following is the oldest university of Odisha? ସବୁଠାରୁ ପୁରୁଣା ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା କିଏ ଥିଲା ଆପଣଙ୍କର? ଉତ୍କଳ university. Option number C ଯିବ କ'ଣ କରେକ୍ଟ ଆନ୍ସର। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ସେତୁ is situated which of the river? ଆପଣଙ୍କର ଅପସନ୍ ନମ୍ବର ଏ ମହାନଦୀ ହେବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Samaj newspaper was started in which year?
ଆପଣଙ୍କର କେତେ ମସିହାରେ ଷ୍ଟାର୍ଟ ହେଇଥିଲା ସମାଜ ନ୍ୟୁଜ୍ ପେପରଟା? 1919। ଏଠି ଆପଣଙ୍କର ସି ଅପସନ୍ ହେବା କଥା, ଏପଟେ ଆପଣଙ୍କର ଡି ଅପସନ୍ ହେବା କଥା। ଅପସନ୍ ନମ୍ବର ସି ଯିବ କ'ଣ correct answer. In which district of Odisha mustard production is highest? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ମୁଷ୍ଟାର୍ଡ ପ୍ରଡକ୍ସନ୍ ଆପଣଙ୍କର ବାଲେଶ୍ୱର ହେଉଛି ପ୍ରଥମେ, ମନେ ରଖିବେ, ହାଏଷ୍ଟ। ତାପରେ, who founded the Utkal Brahmo Samaj of Odisha? ଆପଣଙ୍କର ବ୍ରହ୍ମ ସମାଜ ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର କିଏ ଆପଣଙ୍କର? ସଠିକ୍ ଆନ୍ସର କ'ଣ ହେବ? ହରନାଥ ଭଟ୍ଟାଚାର୍ଯ୍ୟ। ଅପସନ୍ ନମ୍ବର ଏ ଯିବ କ'ଣ correct answer. How many municipal corporation are there in Odisha? କେତେଟା ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି? କେତେଟା ପିଲେ? ଟୋଟାଲ ଆପଣଙ୍କର ପାଞ୍ଚ ଗୋଟି ଅଛି। କେତେଟା ପିଲେ? ପାଞ୍ଚଟି ଅଛି। ଅପସନ୍ ନମ୍ବର ଏ ଯିବ କ'ଣ correct answer. The first train run in Odisha in which year? କେତେ ମସିହାରେ ଟ୍ରେନ୍ ପ୍ରଥମେ ଚାଲିଥିଲା ପିଲେ? କେତେ ମସିହାରେ ଓଡ଼ିଶାରେ ପ୍ରଥମେ ଟ୍ରେନ୍ ଚାଲିଥିଲା? କେତେ? 1896 ମସିହା। କେତେ ପିଲେ? 1896 ମସିହାରେ ଚାଲିଥିଲା ପ୍ରଥମେ train. The Tropic of Cancer lies of dash of Odisha. କେଉଁଠାରେ ଆପଣଙ୍କର କେଉଁ ଲାଇନରେ ଯାଉଛି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପିଲେ? ଆପଣଙ୍କର ନର୍ଥରେ ଯାଉଛି। କେଉଁଟା ପିଲେ? ନର୍ଥରେ ଯାଉଛି। The Coconut Development Board of Odisha is situated which city? ଆପଣଙ୍କର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ କେଉଁ ସିଟିରେ ଆପଣଙ୍କର ସିଚୁଏଟେଡ୍ ଅଛି? କେଉଁ ସିଟିରେ ଆପଣଙ୍କର? ଭୁବନେଶ୍ୱର। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Aluminium Park of Odisha is situated in which district? ଆପଣଙ୍କର ଆଲୁମିନିୟମ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର? ଆଲୁମିନିୟମ ପାର୍କ ହେଉଛି କେଉଁଠି? ଅନୁଗୁଳ ପିଲେ। କେଉଁଟା? ଅନୁଗୁଳ ହବ, ସମ୍ବଲପୁର ନାହିଁ ହବ ପିଲେ, ଅନୁଗୁଳ ହବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। How many judges are there in Odisha High Court? କେତେଟା ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଜଜେସ୍ ଅଛନ୍ତି? ଅପସନ୍ ଚାଲନ୍ତୁ ଦେଖିବା ପିଲେ। କେତେ ଜଣ ଆପଣ ଜଜେସ୍? 24 ନା 15 ନା 27 ନା ଆପଣଙ୍କର 25? କୋଉଟା ହବ ସଠିକ୍ ଆନ୍ସର ପିଲେ? 27। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। Which lake of Odisha look like shape of horse shoes? ଆପଣଙ୍କର କେଉଁ ଲେକ୍ଟା ଆପଣଙ୍କର ହର୍ସ ସୁଜ୍ ଭଳି ଆପଣଙ୍କର ଦେଖାଯାଏ? କୋଉଟା ଆପଣଙ୍କର? ଅଂଶୁପା। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ, when did the cyclone storm was held in Odisha? କେତେ ମସିହାରେ ଆପଣଙ୍କର ସାଇକ୍ଲୋନ୍ ଆସିଥିଲା ଆପଣଙ୍କର? 1999 ମସିହାରେ। ମହାବାତ୍ୟା ଯେଉଁଟା କହୁଛ ପିଲେ, 1999 ମସିହାରେ ଆସିଥିଲା ଆପଣଙ୍କର ମହାବାତ୍ୟା। ଅପସନ୍ ନମ୍ବର ବି ହେଇଯିବ କ'ଣ correct answer. Which among the following poet is known as the Kavi Samrat? କବି ସମ୍ରାଟ ବୋଲି କାହାକୁ କହିବା? କବି ସମ୍ରାଟ କିଏ ଆପଣଙ୍କର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। Mahanadi river originated from? ଆପଣଙ୍କର ମହାନଦୀଟା କେଉଁଠୁ ଅରିଜିନେଟେଡ୍ ହେଇଛି ଆପଣଙ୍କର? କେଉଁଠୁ ଆପଣଙ୍କର? ଅମରକାନ୍ତ ହିଲ୍। ଅପସନ୍ ନମ୍ବର ଏ ହେଇଯିବ କ'ଣ ସଠିକ୍ answer. Odisha hosted the 14th edition of the Hockey World Cup in which year? ଆପଣଙ୍କର 14th edition of Hockey World Cup କେଉଁ ଇୟର୍ ହେଇଥିଲା ଆପଣଙ୍କର? 2018 ମସିହା। କେତେ? 2018 ମସିହାରେ ହେଇଥିଲା ଆପଣଙ୍କ। ଅପସନ୍ ନମ୍ବର ଡି ହେଇଯିବ କ'ଣ ପିଲେ correct answer. As per census for 2011, what is the population growth rate of Odisha? 2011 ମସିହାରେ କେତେ ଆପଣଙ୍କର ପପୁଲେସନ୍ ଗ୍ରୋଥ୍ ହେଇଥିଲା? କେତେ? 14.05% ପିଲେ, 14.05%। ଅପସନ୍ ନମ୍ବର ଏ ହେଇଯିବ କ'ଣ correct answer. The total length of Odisha coast is? ଆପଣଙ୍କର ଟୋଟାଲ କୋଷ୍ଟ ଏରିଆର ଆପଣଙ୍କର ଲେନ୍ଥଟା କେତେ ପଚାରୁଛି? କେତେ ପିଲେ? ଆପଣଙ୍କର 450 କିଲୋମିଟର। ଆପଣଙ୍କର 450 ହେବ ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ନମ୍ବର ଏ ଯିବ କ'ଣ ପିଲେ ସଠିକ୍ ଆନ୍ସର। ଦେଖନ୍ତୁ, currently how many MLA are there in Odisha government? କେତେଟା ଆପଣଙ୍କର MLA ପଦବୀ ଥାଏ? କେତେଟା? 147ଟି ପିଲେ। କେତେଟା? 147ଟି। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ, which day celebrated Panchayat Raj Diwas in Odisha? Panchayat Raj ଦିବସ କେବେ ପାଳନ କରାଯାଏ? 5 ମାର୍ଚ୍ଚ। କେତେ? 5 ମାର୍ଚ୍ଚରେ ଆପଣଙ୍କର ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ଅପସନ୍ ନମ୍ବର ଏ ହେଇଯିବ କ'ଣ Correct answer. ତାପରେ ନେକ୍ସଟ ଦେଖନ୍ତୁ, the river of Subarnarekha has a total length of about in Odisha. କେତେ ହେବ ଆପଣଙ୍କର ସଠିକ୍ ଆନ୍ସର? 89 କିଲୋମିଟର। କେତେ ପିଲେ? 89 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Who was the first graduate of Odisha? ପ୍ରଥମେ କିଏ ଓଡ଼ିଶାରେ ଗ୍ରାଜୁଏଟ୍ କରିଥିଲେ ପିଲେ? ପ୍ରଥମେ ଆପଣଙ୍କର କିଏ? ମଧୁସୂଦନ ଦାସ। ଅପସନ୍ ନମ୍ବର ବି ହେଇଯିବ କ'ଣ correct answer. Which among the following is the oldest tribe in Odisha? କେଉଁମାନେ ସବୁଠୁ ଓଲ୍ଡେଷ୍ଟ ଟ୍ରାଇବ୍ ଆପଣଙ୍କର? କେଉଁମାନେ ଆପଣଙ୍କର? ଅପସନ୍ ନମ୍ବର କେଉଁଟା ହେବ ଆପଣଙ୍କର? ସି, ଗଡ଼ବାବ ହେବ ଆପଣଙ୍କର ସଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, How many division are there in Odisha? କେତେଟା ଡିଭିଜନ ଅଛି ଆପଣଙ୍କର ଓଡ଼ିଶାରେ? ଟୋଟାଲ ଆପଣଙ୍କର ତିନିଟା ଡିଭିଜନ ଅଛି। କେତେଟା ପିଲେ? ଟୋଟାଲ ତିନି ଗୋଟି ଡିଭିଜନ ଅଛି। ତାପରେ Jatin Das is famous. Jatin Das କୋଉଥିପାଇଁ ଫେମସ୍ ପିଲେ? ଯତୀନ ଦାସ କୋଉଥିପାଇଁ ଫେମସ୍? ଯତୀନ ଦାସ ହେଉଛି ଆପଣଙ୍କର ଗୋଟେ କ'ଣ? ପେଣ୍ଟର। କ'ଣ? ଅପସନ୍ ନମ୍ବର ଡି ହେଇଯିବ କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, How many district of Odisha share border with Jharkhand? ଆପଣଙ୍କର ଝାଡ଼ଖଣ୍ଡକୁ କେତେଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଓଡ଼ିଶାର ଲାଗିଛି, ସେୟାର କରିଛି ଝାଡ଼ଖଣ୍ଡ ସହିତ? ଟୋଟାଲ ତିନି ଗୋଟି। ଟୋଟାଲ କେତେ ଗୋଟି? ତିନି ଗୋଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, In term of population, which among the following is the largest tribe in Odisha? କୋଉଟା ହେବ ଆପଣଙ୍କର? କନ୍ଧ। ଅପସନ୍ ନମ୍ବର ଏ ହେଇଯିବ କ'ଣ ପିଲେ? Correct answer. ତାପରେ ଦେଖନ୍ତୁ, What is the literacy rate in Odisha? କେତେ ଆପଣଙ୍କର ଲିଟରାସି ରେଟ୍ ଅଛି ଆପଣଙ୍କର? କେତେ? 73%। କେତେ? 73.45%। Option number B ହେଇଯିବ କ'ଣ correct answer. In which year Orissa was change to Odisha? ଆପଣଙ୍କ ଓଡ଼ିଶାରୁ ଓଡ଼ିଶା କେତେ ମସିହାରେ ଚେଞ୍ଜ ହେଲା ପିଲେ? 2011 ମସିହା। କେତେ ପିଲେ? 2011 ମସିହାରେ ଚେଞ୍ଜ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, 99 ନମ୍ବର, 98 ନମ୍ବର କ୍ୱେଶ୍ଚନ୍। ସେ କହିଲା, total number of district in Odisha. କେତେଟା ଡିଷ୍ଟ୍ରିକ୍ଟ ଅଛି ପିଲେ? ବହୁତ ସାଦା କ୍ୱେଶ୍ଚନ୍। ଟୋଟାଲ ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ଅଛି ନା କ'ଣ ପିଲେ? ତାପରେ ଦେଖନ୍ତୁ, the total number of Lok Sabha seat in Odisha. କେତେଟା ଆପଣଙ୍କର ଲୋକସଭା ସିଟ୍ ଅଛି? 21 ଗୋଟି ପିଲେ। କେତେଟା? 21 ଗୋଟି। ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, What is the official language of Odisha state? ଆପଣଙ୍କର ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ କ'ଣ ଆପଣଙ୍କର କୁହନ୍ତୁ, କ'ଣ ହେବ? ଓଡ଼ିଆ। ସମସ୍ତେ ଜାଣିଥିବେ କ'ଣ? ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ ବନ୍ଧୁଗଣ, ଟୋଟାଲ 100 ଗୋଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ ସହିତ ଡିସ୍କସନ୍ କରି ଦିଆହେଇଛି। ଆଉ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଟପ୍ 100 କ୍ୱେଶ୍ଚନ୍ ପିଲେ, ଆପଣମାନେ ନିହାତି ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ପାଇବେ। ତାପରେ ବନ୍ଧୁଗଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଭିଡ଼ିଓ ଆଣିଲେ ଆପଣମାନେ ବେନିଫିଟ୍ ପାଇବେ। ଧନ୍ୟବାଦ ବନ୍ଧୁଗଣ।